ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ନବରଙ୍ଗପୁର ସାମ୍ବାଦିକ ନେଲେ ଟୀକା। କରୋନା ଯୋଦ୍ଧାଙ୍କୁ ଟୀକା। କରୋନା ଦ୍ୱିତୀୟ ଲହରୀ ସାମ୍ବାଦିକଙ୍କୁ ଟାର୍ଗେଟ କରିଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇ ଚାଲିଯାଇଛି ଅନେକ ସାମ୍ବାଦିକଙ୍କ ଜୀବନ। ଆଜି ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକମାନଙ୍କୁ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ଟୀକା ଦିଆଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଟୀକା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଗତ କିଛିଦିନ ତଳେ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନାର ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରି ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ କରୋନା ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇ ବେଶ୍ ଖୁସି ଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସାମ୍ବାଦିକମାନେ ସ୍ୱାଗତ କରିଥିବା ସହିତ ଧନ୍ୟବାଦ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଟୀକା ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଏକ ଫର୍ମ ପୂରଣ କରି ଆଧାର କାର୍ଡ ଓ ପରିଚୟ ପତ୍ର ମଗାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସାମ୍ବାଦିକମାନଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଜଳିଗଲା ଆଳୁ ବୋଝେଇ ଟ୍ରକ। ରାସ୍ତା ମଝିରେ ଜଳିଗଲା ଆଳୁ ବୋଝେଇ ଟ୍ରକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୌଦଲପୁର ରାସ୍ତା NH 26 ବାବାଜୀଗୁଡ଼ା ଛକ ନିକଟରେ ଜଳିଗଲା ଆଳୁ ବୋଝେଇ ଟ୍ରକ। ରାଜ୍ୟରେ ଲକଡାଉନ ସଟ୍ଡାଉନ ଚାଲିଥିବା ବେଳେ କେବଳ ଜରୁରୀ ସେବା ଯୋଗାଉଥିବା ଦୋକାନ ସହ ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ସଉଦା ଓ ପନିପରିବା ଦୋକାନ ଖୋଲା ରହୁଛି। ସେଥିପାଇଁ ପଶ୍ଚିମବଙ୍ଗରୁ ନବରଙ୍ଗପୁର ଅଭିମୁଖେ ଆଳୁ ବୋଝେଇ ଟ୍ରକ୍ ଆସୁଥିବା ସମୟରେ ପାପଡ଼ାହାଣ୍ଡି ବ୍ଲକ ମୌଦଲପୁର ରାସ୍ତା NH 26 ବାଜିଗୁଡ଼ା ଛକ ନିକଟରେ ହଠାତ୍ ନିଆଁ ଲାଗି ଜଳିଯାଇଥିଲା। ନବରଙ୍ଗପୁରକୁ ଆସୁଥିବା ବେଳେ ବ୍ୟାଟେରୀ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ନେଇ ଗାଡ଼ି ଡ୍ରାଇଭର ସୂଚନା ଦେଇଛନ୍ତି। ଗାଡ଼ିରେ ନିଆଁ ଲାଗିଯାଇଥିବା ଦେଖି ଗାଡ଼ିଟିକୁ ରାସ୍ତା କଡ଼ରେ ଗୋଟିଏ ପାର୍ଶ୍ୱରେ ଅଟକାଇଥିଲେ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।